ପାଇଁ କାଉଣ୍ଟଡାଉନ୍ ଷ୍ଟାର୍ଟ ହୋଇଯାଇଥିବା ବେଳେ ନିର୍ବାଚନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଏଭଳି ସ୍ଥିତିରେ ପ୍ରତ୍ୟେକ ନିର୍ବାଚନ ଗଣନା କେନ୍ଦ୍ରକୁ ବୁଲି ଦେଖୁଛନ୍ତି କେନ୍ଦୁଝର ଜିଲ୍ଲାପାଳ। ଆସନ୍ତୁ ପଚାରିବା। ସାର୍, ଆପଣଙ୍କୁ ସ୍ୱାଗତ। କେମିତି କ'ଣ ବ୍ୟବସ୍ଥା ହେଇଛି, କେତୋଟି ସେଣ୍ଟର ହେଇଛି କେନ୍ଦୁଝରରେ, ଆଉ ତା ପାଇଁ କ'ଣ ବ୍ୟବସ୍ଥା କରାହେଇଛି?
ଆମ ଜିଲ୍ଲାରେ କେନ୍ଦୁଝରରେ ତିନିଟା କାଉଣ୍ଟିଂ ସେଣ୍ଟର ଅଛି। ତିନିଟା କାଉଣ୍ଟିଂ ସେଣ୍ଟରରେ ପ୍ରତି ସେଣ୍ଟର ଦୁଇଟା କାଉଣ୍ଟିଂ ହଲ୍ ଅଛି। ତ ସେଥିପାଇଁ ଆମ ଜିଲ୍ଲାରେ ଛଅଟା କାଉଣ୍ଟିଂ ହଲ୍ ଅଛି। ଏଇଟା ଅଛି କେନ୍ଦୁଝରରେ ଓଏସ୍ଏମ୍ଇରେ ଅଛି, ଓଏସ୍ଏମ୍ଇ କଲେଜ ଅଛି, ତାପରେ ଚମ୍ପାରେ CS college और ଆନନ୍ଦପୁରରେ କନକ ମଞ୍ଜରୀ କଲେଜରେ ଅଛି।
ସାର୍, ଏଥିପାଇଁ କେତେ ଲୋକ ନିଯୁକ୍ତି ହେଇଛନ୍ତି, ନିୟୋଜିତ ହେଇଛନ୍ତି, ଆଉ ସେମାନେ କେମିତି କାଉଣ୍ଟିଂ କେତେବେଳୁ ଷ୍ଟାର୍ଟ ହେବ, ଶାନ୍ତି ଶୃଙ୍ଖଳା ସହିତ ଲୋକମାନେ କେମିତି ନିର୍ବାଚନ ଫଳାଫଳ ପାଇବେ, ତା ପାଇଁ ବ୍ୟବସ୍ଥା କେମିତି କ'ଣ କରାଯାଇଛି?
ଆମର ଟୋଟାଲ ଯେଉଁ କାଉଣ୍ଟିଂ ଷ୍ଟାଫ୍ ଡିପ୍ଲୟ ହେଇଛି, ମାନେ ଆମର ଦୁଇଟା କ୍ୟାଟେଗୋରୀ ଅଛି। ଗୋଟେ କାଉଣ୍ଟିଂ ଷ୍ଟାଫ୍ ଅଛି, ଯେଉଁମାନେ ଆସିଷ୍ଟ କରିବେ, ସେଟା ଅଛନ୍ତି ପାଖ 400 ପ୍ଲସ୍ ଅଛନ୍ତି ପର୍ ସେଣ୍ଟରରେ। ଏସବୁ ଷ୍ଟାଫ୍ ଅଛନ୍ତି, ପ୍ଲସ୍ କାଉଣ୍ଟିଂ ପର୍ସନାଲ, ମାନେ counting assistant, counting supervisor और କାଉଣ୍ଟିଂ ପାଇଁ ଯେଉଁ ଅଛନ୍ତି ଅବଜର୍ଭର, ତାଙ୍କ ବି ନିଯୁକ୍ତି କରାଯାଇଛି। ତାପରେ ଆମର ଯେଉଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅଛି, ଆମର କାଉଣ୍ଟିଂ ସେଣ୍ଟର और जो ଇନର ପେରିମିଟର ଅଛି, ତାର ସିକ୍ୟୁରିଟି ପୁରା ଦାୟିତ୍ୱ ଅଛି ଆମ ସେଣ୍ଟ୍ରାଲ ଆର୍ମ ପାରାମିଲିଟାରୀ ଫୋର୍ସେସ୍, ଯେଉଁଟା SSB ଅଛି ଆମର। ତ SSB ତାର ଦାୟିତ୍ୱ ନେଇଛି। ବାହାର ଆମର ଆଉଟର ଗେଟ୍ରେ SAP ତାର ଦାୟିତ୍ୱ ନେବ। ସବୁ ଜାଗା ଆମର ଫ୍ରିସ୍କିଂ ହେବ। ଓନ୍ଲି ଅଥରାଇଜ୍ ପର୍ସନ୍, ଯାହା ପାଖରେ I card ଅଛି, ତାଙ୍କୁ ହିଁ ଆମେ ଏଣ୍ଟ୍ରି ଭିତରେ ଆଲାଉ କରୁଛୁ।
ସାର୍, କାଉଣ୍ଟିଂ ସମୟରେ ଦେଖାଯାଏ ଯେ ଟେବୁଲ ବର୍ତ୍ତମାନ ଯେଉଁ ଖରା ବଢ଼ୁଛି, ଯେତେ ଶୀଘ୍ର ସରିବା ପାଇଁ ଚେଷ୍ଟା କରାଯାଉଛି। ଏଭଳି ସ୍ଥିତିରେ କେନ୍ଦୁଝରରେ ଯେଉଁ କାଉଣ୍ଟିଂ ଟେବୁଲ ବଢ଼ାଇବାର ବ୍ୟବସ୍ଥା କରାହେଇଛି ନା କେମିତି କ'ଣ ଅଛି କାଉଣ୍ଟିଂ ଟେବୁଲ, କାଉଣ୍ଟିଂ ସିଷ୍ଟମ?
ଆମର ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ନିର୍ଦ୍ଦେଶ ଅନୁସାରେ ଆମର ଯେଉଁ ପ୍ରପୋଜାଲ୍ ଥିଲା କି ଆମର ଚାରିଟା ସେଣ୍ଟରରେ ବଢ଼ିଛି, ଚାରିଟା କାଉଣ୍ଟିଂ ହଲ୍ରେ ବଢ଼ିଛି। ତ ଆମର କେଉଁଝର और ତେଲକୋଇ କାଉଣ୍ଟିଂ ହଲ୍ରେ ଆମର ଟୋଟାଲ୍ ଟେବଲ୍ ବର୍ତ୍ତମାନ 10ଟା ଅଛି, 10 + 10 20 ଟେବଲ୍ ହେଉଛି। ପ୍ଲସ୍ ସେମିତି ଚମ୍ପା और ପଟନାରେ ବି ଟେବଲ୍ ସଂଖ୍ୟା ବଢ଼ିଛି। ଚମ୍ପାରେ 12 ଟେବଲ୍ ଅଛି AC ପାଇଁ, 12 ଟେବଲ୍ ଅଛି PC ପାଇଁ और ଆମର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ପାଇଁ। और ପ୍ଲସ୍ ଆମର ପଟନାରେ ବି ସେମିତି 10 tables for assembly constituency, 10 assembly segment ଏମିତି କରାହେଇଛି। ପ୍ଲସ୍ ଆମେ ଏଥର ଯେହେତୁ ଖରା ଅଛି, ଆମ ସବୁ କାଉଣ୍ଟିଂ ହଲ୍ରେ ଏୟାର କଣ୍ଡିସନର ବ୍ୟବସ୍ଥା କରାହେଇଛି, ତାକି କାଉଣ୍ଟିଂ ପ୍ରକ୍ରିୟା ଯେଉଁ ଆମ କାଉଣ୍ଟିଂ ଷ୍ଟାଫ୍ ଇନଭଲ୍ଭ ରହିବେ, ସେମାନେ ଠିକ୍ ଭାବରେ କାଉଣ୍ଟିଂ ଏନ୍ସିଓର କରାଇବେ।
ଆମେ ପଚାରୁଥିଲେ, କେନ୍ଦୁଝର ଜିଲ୍ଲାପାଳ ମଧ୍ୟ କହୁଥିଲେ, ପ୍ରଚଣ୍ଡ ରୌଦ୍ରତାପକୁ ଦେଖିକି ଏୟାର କଣ୍ଡିସନର ବ୍ୟବସ୍ଥା ମଧ୍ୟ କରାଯାଇଛି। କିପରି ଶାନ୍ତି ଶୃଙ୍ଖଳା ସହିତ ଗଣନା ଶେଷ ହେବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏପରି ସ୍ଥଳେ ନିଶ୍ଚିତ ଭାବେ କୁହାଯାଏ, ଆସନ୍ତା 23 ତାରିଖ ଯେଉଁ ହେବ ନିର୍ବାଚନର ଗଣତି ସୁଚାରୁ ରୂପେ କେନ୍ଦୁଝର ଜିଲ୍ଲାରେ ପରିଚାଳିତ ହେବ। କେନ୍ଦୁଝରରୁ ଭିଡ଼ିଓଗ୍ରାଫର ନିର୍ମଳ ବାରିକଙ୍କ ସହିତ ଅକ୍ଷୟ ପାଢ଼ୀ, କଳିଙ୍ଗ ଟିଭି।